ସକାଳୁ ସକାଳୁ ହିଁ କଟକରେ ବର୍ଷାର ଦେଖିବାକୁ ମିଳିଥିଲା। ତେବେ ସକାଳ 6ଠୁ ନେଇକି ଆଜି 9ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଏବେ ପୁରୀଘାଟ ଅଞ୍ଚଳରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଯେଉଁମାନେ ନିଜ ନିଜ ଜାଗାକୁ ଯାଉଛନ୍ତି ବା ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନେ ବାଟରେ ଅଟକିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ବର୍ଷାର ପରିମାଣ ଅଧିକ ଅଛି, ଗୋଟେ ପ୍ରକାର ଗାଡ଼ି ଚଲାଚଳ ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ କଟକ ସହର ଯଦି କହିପାରିବା, ଯଦି କଟକ ସହରରେ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଆପଣ ଜାଣିଥିବେ, କଟକର ପଟ୍ଟାପୋଲ କଥା ଯଦି କହିବା, କେଶରପୁର କଥା କହିବା, ରୋବୋଟ ଷ୍ଟ୍ରିଟ୍ କଥା କହିବା, ଏସବୁ ଅଞ୍ଚଳମାନଙ୍କରେ ଯେତେବେଳେ ବର୍ଷା ହୁଏ ସେତେବେଳେ ପାଣି ଜମିବାର ନିହାତି ଭାବେ ସମ୍ଭାବନା ଥାଏ। ତେବେ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ 280ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲାଗିଛି। କିଭଳି ଭାବେ ବର୍ଷା ଜଳକୁ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଜାଣିପାରୁଥିବେ ଯେ ଯେହେତୁ କଟକ ସହରରେ ବିଗତ ଦିନମାନଙ୍କରେ ଯେଉଁ ଗୁଳୁଗୁଳି ହେଉଥିଲା, ସେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯଦି ଆମେ କହିବା, ଗତକାଲିଠାରୁ ହିଁ କଟକର ପାଗର କିଛି ପରିବର୍ତ୍ତନ ହୋଇଛି। ଝିପଝିପ୍ ବର୍ଷା ସହିତ ଗତକାଲି ମଧ୍ୟ ହେଉଥିଲା। ତେବେ ଆଜି ସକାଳୁ ସକାଳୁ କିଛି କିଛି ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁ ହିଁ କଟକରେ ଲଗାତାର ଭାବେ ବର୍ଷା ଜାରି ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣୁଥିବେ, ଯେହେତୁ ଏବେ 10ଟା ବାଜିଲାଣି, ବାଜିବାକୁ ଯିବାଣି, ଯେଉଁମାନେ ନିଜ ନିଜ ଅଫିସ୍ କଥା କହିବା ବା ଛୋଟ ଛୁଆମାନେ ଯେଉଁମାନେ ସ୍କୁଲ ଯିବା କଥା କହିବା, ସେମାନେ ସବୁ ଏବେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ ଆପଣ ଦେଖିପାରୁଥିବେ, ବିନା ରେନିକୋଟ୍ରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ ଯେଉଁ ଆମ ଯାହା ସୂଚନା ରହୁଥିଲା, ଯେତେବେଳେ ତଳିଆ ଅଞ୍ଚଳ କଥା ଯଦି କହିବା, ତଳିଆ ଅଞ୍ଚଳରେ ବିଭିନ୍ନ ଜାଗାରେ ମଧ୍ୟ ଏବେ ୱାଟର ଲଗିଂର ସମସ୍ୟା ସୃଷ୍ଟି ହେଉଛି। ଯେହେତୁ କଟକ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ମଟର ପମ୍ପ ଲାଗିଛି, କିନ୍ତୁ ଜଳକୁ ନିଷ୍କାସନ କରିବା ପାଇଁ ପ୍ରାୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ସମୟ ମଧ୍ୟ ଲାଗିବ। କିଛି ପ୍ରତିକ୍ରିୟା ନେବା। କ'ଣ କହିବେ? ଆପଣ ମଧ୍ୟ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, ବର୍ଷା ଯେହେତୁ ହେଉଛି, ଏତେ ଗରମ ଗୁଳୁଗୁଳି ହେଉଥିଲା, ଆଜି ବର୍ଷା ହେଲା, କେମିତି ଲାଗେ ଅନୁଭୂତି ହେଉଛି?
ବର୍ଷା ତ ଏବେ ହେଲା, କିନ୍ତୁ ଖରାରୁ ଟିକେ ମିଳିଛି ରାହତ, ଟିକେ ମିଳିଛି। ତାପରେ ଅଫିସ୍ ଯିବା ଟିକେ ଅସୁବିଧା ହେଉଛି ବର୍ଷାଟା କଣ୍ଟିନ୍ୟୁସ୍ ହେଲାଠୁ। ତାପରେ ଗୁଳୁଗୁଳୁ ବହୁତ ଦିନ ହେଲା ଗୁଳୁଗୁଳୁ ହେଉଥିଲା। ତାପରେ ଆ ଦ୍ୱାରା ଟିକେ ବର୍ଷା ଦ୍ୱାରା ଟିକେ ରାହତ ମିଳିବ। ଏଇକା ମେନ୍ ପ୍ରୋବ୍ଲେମ୍ ହେଲା ବର୍ଷା ଦ୍ୱାରା ଯେଉଁମାନେ ରହୁଛନ୍ତି ଦଶାଳିଆ ଜାଗାରେ ରହୁଛନ୍ତି, ତାଙ୍କୁ ଏଇକା ଭାରି କଷ୍ଟର ସମାଧାନ କରିବାକୁ ପଡ଼ିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଆମେ ଯଦି କହିବା ତଳିଆ ଅଞ୍ଚଳରେ ରହୁଥିବା, ବସବାସ କରୁଥିବା ଜନସାଧାରଣମାନଙ୍କ ମନରେ ଛନକା ନିହାତି ଭାବେ ପଶିଥିବ। ଯେହେତୁ କଟକ ସହରରେ ଅଳ୍ପ ବର୍ଷାରେ ମଧ୍ୟ ସେଠାରେ ୱାଟର ଲଗିଂର ସମସ୍ୟା ସୃଷ୍ଟି ହୁଏ, ସେ ନେଇ ମ୍ୟୁନିସିପାଲିଟି କ'ଣ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। ଦେଖନ୍ତୁ, କଟକ ମ୍ୟୁନିସିପାଲିଟି ପକ୍ଷରୁ 280ରୁ ଉର୍ଦ୍ଧ୍ୱ ପମ୍ପ ତ ମୁତୟନ କରାଯାଇଛି। ଯାହା ଆମକୁ କମିଶନର ବା ମେୟର ସୂଚନା ଦେଉଥିଲେ ଯେ ୱାଟର ପମ୍ପ ଗୁଡ଼ିକ ଲାଗିଛି ସତ, କିନ୍ତୁ ଗୋଟେ ଗୋଟେ ସ୍ଥାନରେ ଯେଉଁଠି ପେଟ୍ରୋଲ ସମସ୍ୟା ସୃଷ୍ଟି ହେଉଛି ବା ଡିଜେଲ ସମସ୍ୟା ଯୋଗୁଁ ମଟର ପମ୍ପ ବି ଚାଲିପାରୁନି। ଆଉ ସବୁଠୁ ବଡ଼ କଥା ରହୁଛି, ଯେଉଁମାନେ ଅପରେଟିଂ କରୁଛନ୍ତି ମଟର ପମ୍ପକୁ, ସେମାନେ ଗୋଟେ ଗୋଟେ ସ୍ଥାନରେ ରହୁନାହାନ୍ତି, ଯାହାଫଳରେ ଘଣ୍ଟା 2 ଘଣ୍ଟା ଡିଲେ ହେଉଛି ମଟର ପମ୍ପ ଚାଲିବାରେ। ଆଉ ମଟର ପମ୍ପ ଚାଲିଲେ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଡିଲେ ହେଲେ ପାଣି ନିଷ୍କାସନ ପାଇଁ ମଧ୍ୟ ଆହୁରି 2-3 ଘଣ୍ଟା ଡିଲେ ହୋଇପାରୁଛି। ଯଦି ଆମେ କହି ରଖିବା, କଟକ ସହରର ଯେଉଁ ଯେଉଁ ଅଞ୍ଚଳ କଥା ମୁଁ ଆପଣଙ୍କୁ କହିଲି, ପଟ୍ଟାପୋଲ କଥା କହିଲି, କେଶରପୁର କଥା କହିଲି ବା ଆମ କାଜି ବଜାର କଥା କହିଲି, ରୋବୋଟ ଷ୍ଟ୍ରିଟ୍ କଥା ଯେଉଁ କହୁଛି, ଏଇସବୁ ଅଞ୍ଚଳମାନଙ୍କରେ ଯଦି ଅଳ୍ପ ବର୍ଷା ବି ହୁଏ, ସେଇଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକେ ବା ୱାଟର ଲଗିଂର ମଧ୍ୟ ସମସ୍ୟା ଦେଖିବାକୁ ମିଳେ। ଯଦି ନାଳ ଗୁଡ଼ିକ ଠିକ୍ ଢଙ୍ଗରେ ଡିସିଲ୍ଟିଂ ହେଇଥିବ ବା ନର୍ଦ୍ଦମା ଗୁଡ଼ିକୁ ସଫା କରାଯାଇଥିବ, ତାହେଲେ ବର୍ଷା ଜଳ ନିଷ୍କାସନ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଯେହେତୁ ଆଗକୁ ବର୍ଷା ଅଛି, ଲଗାତାର 3 ଦିନ ଧରି ବର୍ଷା ଅଛି, ଏଇଠୁ ଅନୁମାନ କରାଯାଇପାରିବ ଯେ କଟକ ସହରରେ ମ୍ୟୁନିସିପାଲିଟି ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ସଫା କରିଛି ବା ଯେଉଁ ଡିସିଲ୍ଟିଂ କାମ କରିଛି, ତା କେତେ ଦୂର ଯାଏଁ ଠିକ୍ କରିଛି, ଏଇଠୁ ସ୍ପଷ୍ଟ ଅନୁମାନ କରାଯିବ। ଯଦି କଟକ ସହରରେ ୱାଟର ଲଗିଂ ହୁଏ, ତେବେ ଏଇଠୁ ଆମେ ସିଧାସଳଖ କହିପାରିବା ଯେ ମ୍ୟୁନିସିପାଲିଟିର ଖାମଖିଆଲି ନୀତି ଯୋଗୁଁ ଆଜି କଟକ ସହରରେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.